ଅଘୋଷିତ ବିଜୁଳି କାଟ ହୁଏ ବୋଲି ଆପଣମାନେ ଅଭିଯୋଗ ସବୁ କରନ୍ତି। ଯଦି ଏଭଳି କୌଣସି ପ୍ରକାରର କୌଣସି ଜାଗାରେ କୌଣସି ଅଧିକାରୀଙ୍କର ଦ୍ୱାରା, କୌଣସି କର୍ମଚାରୀଙ୍କ ଦ୍ୱାରା କୌଣସି ବିନା କାରଣରେ ହେବ ନ ଘୋଷଣା ନ କରି ଯଦି କରାଯିବ, ତାହେଲେ ନିଶ୍ଚିତ ଭାବରେ ଇଏ ଦଣ୍ଡନୀୟ ଅପରାଧ ବାବଦରେ ସରକାରୀ ଅଧିକାରୀମାନେ ମଧ୍ୟ ପଡ଼ିବେ, ତାଙ୍କୁ ମଧ୍ୟ ଜେଲ୍ ଯିବା ପାଇଁ ପଡ଼ିବ। ଏଥିରେ କୌଣସି କମ୍ପ୍ରମାଇଜ ହେବ ନାହିଁ।
ମୁଖ୍ୟମନ୍ତ୍ରୀ ମହାଶୟ, କାହାକୁ ଚେତାବନୀ ଦେଉଛ? ତମ କଥାକୁ ବାସିରେ ବି ଥୁ କରୁନି ଶକ୍ତି ବିଭାଗ। ରାଜ୍ୟ ସାରା ଅଘୋଷିତ ବିଦ୍ୟୁତ କାଟ ଚାଲିଛି। ଲୋକେ ଗରମରେ ହନ୍ତସନ୍ତ ହେଉଛନ୍ତି।
10 ଥର ଲାଇନ୍ କଟୁଛି, ଆଉ ଛୋଟ ପିଲା ବି ପାଠ ପଢ଼ି ପାରୁନାହାନ୍ତି।
ବିଲକୁଲ ଫୋନ କଲେ ବି ରାତି ଅଧରେ ବି କେହି ଉଠଉନାହାନ୍ତି।
ଅସହ୍ୟ ଗୁଳୁଗୁଳି ଗରମରେ ଆମେ ଜମା ରହିପାରୁନୁ। 3 ଦିନ ହେଲା କାର ଭିତରେ ଶୋଉଛୁ।
ବୁଢ଼ା ବୁଢ଼ୀ ଯେତିକି ଥିଲେ ଗରମରେ ମରିଗଲେ, କେତେ ଲୋକ ହନ୍ତସନ୍ତ ହେଇକି ମେଡିକାଲରେ ପଡିଛନ୍ତି।
ଲୋକଙ୍କୁ ଏଭଳି ଯନ୍ତ୍ରଣାରେ ଦେଖି ଏ ଲୋକଙ୍କ ସରକାର ଭାରି ଖୁସି ହେଉଛି। ଶକ୍ତି ମନ୍ତ୍ରୀ ମଧ୍ୟ ନିଜେ କହିଥିଲେ, କୌଣସି ପରିସ୍ଥିତିରେ ବି ବିଜୁଳି କଟିବନି।
ଖରା ମାସରେ ବିଦ୍ୟୁତ କାଟ କରାଯିବ ନାହିଁ।
ଏମାନଙ୍କ କଥାର ଓଜନ କେତେ ତାହା ଜଳ ଜଳ ଦିଶୁଛି।
ଅଘୋଷିତ ବିଜୁଳି କାଟ ଚଳିବ ନାହିଁ।
ଉପାନ୍ତରୁ ନେଇ ଉପକୂଳ, ଗାଁଠୁ ନେଇ ରାଜଧାନୀ ସହର, ସବୁଠି ବେଧଡ଼କ ଚାଲିଛି ବିଦ୍ୟୁତ କାଟ। ବିଦ୍ୟୁତ ବିତରଣ କମ୍ପାନୀର ମନମାନି ପାଇଁ କଲବଲ ହେଉଛନ୍ତି ସାଧାରଣ ଜନତା। ଇଏ କେଉଁ ପ୍ରକାରର ନିରବଚ୍ଛିନ୍ନ ବିଦ୍ୟୁତ ଯୋଗାଣ କରୁଛି ବିଜେପି ସରକାର?
କାଲି ରାତି 12ଟାଠୁ କଣ୍ଟିନ୍ୟୁ ହେଉଛି, ଆଜି ସକାଳ 8ଟା ପର୍ଯ୍ୟନ୍ତ ଲାଇନ୍ କାଟିଲେ।
ଖୋଲାରେ ବହୁଛି, ଯୋଉ କଦର୍ଯ୍ୟ ହଉଛି କହନି ଆଉ, ଛଟପଟ।
କେତେବେଳେ ଲାଇନ୍ ଆସୁଥିବ, କେତେବେଳେ ଲାଇନ୍ ପଳେଇବ।
ବିନା କାରଣରେ ହେଉଛି ଲାଇନ୍ କଟା ହେଇଛି, ବିନା କାରଣରେ ଆଜ୍ଞା।
ବେଆଇନ ବିଜୁଳି କାଟ ବନ୍ଦ ହଉ।
ଲୋକେ ଗରମରେ ଛଟପଟ ହେଉଛନ୍ତି, ସରକାର କିନ୍ତୁ ବିଦ୍ୟୁତ କମ୍ପାନୀଠୁ ମୋଟା ଅଙ୍କର ଟଙ୍କା ନେଇ ଅଏସ କରୁଛି।